କଲ୍ୟାଣୀ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମିକ୍ସ ଡାଲିରେ ଗୋଟେ ତଡ଼କା ବନେଇକି ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ତଡ଼କା କରିବା ପାଇଁ ଡାଲି ଭେଜେଇ ନେଇଛି। ତ ଆପଣମାନଙ୍କୁ ମିକ୍ସ ଡାଲି ତଡ଼କା ପାଇଁ ବାହାରେ ବିକ୍ରି ହେଉଛି, ପ୍ୟାକେଟ୍ ମିଳିଯିବ ଆପଣମାନଙ୍କୁ। ନହେଲେ ଯଦି ପ୍ୟାକେଟ୍ ବି ନ ମିଳିବ, ସବୁ ପ୍ରକାର ଡାଲିକୁ ମିଶାଇକି ଆପଣ କରିପାରିବେ। ତ ଦେଖିପାରୁଥିବେ, ରାଜମା, ବୁଟ ଡାଲି ଏବଂ ମୁଗ, ଏମିତି ସବୁ ପ୍ରକାର ଡାଲିକୁ ମିଶାଇ ଆମର ପଞ୍ଜାବୀ ତଡ଼କା ଆମର ମିଳିଯିବ ଆପଣମାନଙ୍କୁ ମାର୍କେଟରେ। ତ ସେଇ ଡାଲିକୁ ମୁଁ ପ୍ରାୟ 7ରୁ 8 ଘଣ୍ଟା ଭିଜେଇକି ରଖିନେଇଥିଲି। ତ ଆପଣ ପ୍ରଥମେ 7ରୁ 8 ଘଣ୍ଟା ଆକୁ ଭିଜେଇକି ରଖିନିଅନ୍ତୁ। ତାପରେ ମୁଁ ଆକୁ ସିଝେଇ ନେବି। ତ ମୁଁ ଏଠି ପ୍ରେସର୍ କୁକର୍ରେ ଡାଲିକୁ ସବୁ ଛାଣିକି ପକାଇ ନେଉଛି। ତ ଆମର ଡାଲି ଭେଦି ଯାଇଥିଲା। ତାପରେ ଏଠି ଆମେ ପାଣି ଦେବା। ତ ଆପଣ ଏଠି ପାଣି ବେଶୀ ୟୁଜ୍ କରିବେନି। ମୁଁ ଏଠି 250 ଗ୍ରାମ ପାଖାପାଖି ଡାଲି ୟୁଜ୍ କରିଛି, ତ ସେଇଥିପାଇଁ 2 ଗ୍ଲାସ୍ ପାଖାପାଖି ପାଣି ୟୁଜ୍ କରୁଛି। ତ ଆପଣ ଯେଉଁ ଅନୁସାରେ ଡାଲି ନେବେ, ସେଇ ଅନୁସାରେ ପାଣି ଦେବେ, କିନ୍ତୁ ମନେ ରଖିବେ ପାଣି କମ୍ ଦେବେ। ଯଦି ପାଣି ଅଧିକା ହେଇଯିବ, ଡାଲିର ଟେଷ୍ଟଟା କମିଯିବ। ତ ଆପଣମାନେ ଚାହିଁଲେ ପଛରେ ମଧ୍ୟ ଗରମ ପାଣି ୟୁଜ୍ କରିପାରିବେ, କିନ୍ତୁ ପ୍ରଥମେ ପାଣି ଅଧିକା ଦେବେନି। ଦେଖନ୍ତୁ, ତାପରେ ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ବଡ଼ ଚାମଚରେ। ତ ମୁଁ ଏଠି ସିଝିବା ପାଇଁ କିଛି ହଳଦୀ ଗୁଣ୍ଡ ପକାଉଛି। ତାପରେ ଯେତେବେଳେ ଆମେ ମସଲା କଷିବା, ସେତେବେଳେ ମଧ୍ୟ ହଳଦୀ ଗୁଣ୍ଡ ୟୁଜ୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ନେଉଛି କେବଳ ଡାଲି ସିଝିବା ପାଇଁ। ତ ଲୁଣ ପକାଇ ନେବା। ତାପରେ ମୁଁ ଆକୁ ସିଝିବାକୁ ଛାଡ଼ିଦେବି। ପ୍ରେସର୍ କୁକର୍ କ୍ୟାପ୍ ବନ୍ଦ କରିଦେବା। ଦେଖନ୍ତୁ, ସେଥିପାଇଁ ଡାଲିରେ ତଡ଼କା ଲଗାଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ତେଲ ଗରମ କରିନେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ କଟା ରସୁଣ ପକାଇ ନେବା। ମୁଁ ଏଠି ସବୁ କାଟିକି ରଖିନେଇଛି। ତ ଆପଣ କଟା ରସୁଣ ହିଁ ୟୁଜ୍ କରିବେ, ଜମା ଛେଚା ଦେବେନି, ଛେଚା କିମ୍ବା ବଟା ଦେବେନି, ତା ବାସ୍ନାଟା ପଳେଇଯିବ। ତ ଆପଣ କଟା ରସୁଣ ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ, କଟା ପିଆଜ ପକାଇ ନେବା। ଏବେ ଆମେ କଟା ପିଆଜ ପକାଇ ନେବା। ମୁଁ ପାଖାପାଖି ଏଠି 2ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି। ତ ଆପଣ ଆକୁ ବହୁତ ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ, ତ ପିଆଜ ଆମର ଶୀଘ୍ର ଫ୍ରାଏ ହେଇଯିବ। ତ ଆମର ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଇଭଳିଆ ତଡ଼କା ବନେଇକି ଆପଣ ନିହାତି ଘରେ ଖାଆନ୍ତୁ, ଆପଣମାନେ ଦେଖିବେ କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ପିଆଜକୁ ଟିକେ ଫ୍ରାଏ କରିନେଉଛି। ଦେଖନ୍ତୁ, ହାଲକା ଭାଜି ନେଲା ପରେ ଏବେ ଆମେ ଏଥିରେ ଅଦା କଟା ପକାଇ ନେବା। ତ ଆପଣ ମନେ ରଖିବେ, ସବୁ ମସଲାକୁ କଟା ହିଁ ୟୁଜ୍ କରିବେ। ଦେଖନ୍ତୁ, କଞ୍ଚା ଲଙ୍କା କଟା ମଧ୍ୟ ପକାଇ ନେବି। କଞ୍ଚା ଲଙ୍କା କଟା ପକାଇ ନେଉଛି। ତାପରେ ଅଦା କଟା ପକାଇ ନେବା। ତ ମୁଁ ଏଠି ପାଖାପାଖି ଗୋଟିଏ ଲଙ୍କାକୁ କାଟିକି ନେଇଛି। ଯଦି ଆପଣ ଅଧିକ ରାଗ ଖାଇବେ, ଆପଣ ଅଧିକ ଲଙ୍କା କାଟିକି ନେବେ। ଗୋଟେ ଲଙ୍କା କାଟିକି ନେଇଛି। ତାପରେ ଅଦା କଟା ପକାଇ ନେଇଛି। ଅଦା ପାଖାପାଖି 2 ଇଞ୍ଚର ଅଦା ନେଇଛି। ତ ଅଦାକୁ ଆପଣ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ସାରିକି ଆପଣ ଆକୁ ହାଲକା ଭାଜି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠି ହାଲକା ଭାଜି ନେଇଛି। ତାପରେ ଏଠି ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି, ତ ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏବେ ଆମେ ଏଥିରେ ଟମାଟୋ ପକାଇ ନେବା। ମୁଁ ଏଠି ପାଖାପାଖି 2ଟି ବଡ଼ ବଡ଼ ଟମାଟୋ କାଟିକି ରଖିନେଇଛି। ତ ଆପଣ ଟିକେ ଟମାଟର ଅଧିକ ଦେଲେ ଆମର ତଡ଼କାଟା ଅଧିକ ଟେଷ୍ଟ ଲାଗିବ। ତ ମୁଁ ଏଠି 2ଟି ବଡ଼ ଟମାଟର ୟୁଜ୍ କରିଛି। ତ ଏବେ ଆମେ ଆକୁ ଟିକେ ଭାଜି ନେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଆକୁ ଟିକେ କଷି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଭାଜି ନେଉଛି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିଲକୁଲ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ଏଠି ଭାଜି ନେଉଛି ଟମାଟୋକି। ତାପରେ ଏବେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା। ଟମାଟୋ ଟିକେ ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ମସଲା ଗୁଣ୍ଡ ଏବେ ପକାଇବା। ମୁଁ ଏଠି ମସଲା ପାଇଁ ହଳଦୀ ପକାଉଛି, ପାଖାପାଖି ଅଳ୍ପ ହଳଦୀ ଗୁଣ୍ଡ ପକାଉଛି, ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଉଛି। ତାପରେ ଦେଖନ୍ତୁ, ଏଠି ଲୁଣ କିଛି ପକାଇବା। ମୁଁ ଏଠି ପାଖାପାଖି ହାଫ୍ ଚାମଚ ଲୁଣ ପକାଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ପକାଉଛି, ପାଖାପାଖି ବଡ଼ ଚାମଚରେ ଗୋଟେ ଚାମଚ। ତାପରେ ଲଙ୍କା ଗୁଣ୍ଡ ପକାଉଛି। ମୁଁ ଏଥିରେ ଲାଲ ଲଙ୍କା ଗୁଣ୍ଡ ପକାଉଛି ରାଗ ହେବା ପାଇଁ। ତ ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ଚାହିଁଲେ ୟୁଜ୍ କରିବେ। ତ ଏଠି ଆମର ରାଗ ଦରକାର ଥିଲା, ତ ସେଥିପାଇଁ ମୁଁ ରାଗ ପକାଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି ମସଲା ଗୁଣ୍ଡ ପକାଇ ସାରିଲା ପରେ। ତାପରେ ଏଠି ଆମେ ଟିକେ ପାଣି ଦେଇକି ମସଲାଟାକୁ କଷି ନେବା। ତ ଆପଣମାନେ ଦେଖିପାରୁଥିବେ, ମସଲାଟା ଏବେ ଆମର କଷି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ପକାଇ ନେବା। ବୁଟ ଡାଲି ତଡ଼କା, ସବୁ ଡାଲି ମିଶିକି ଯେଉଁ ତଡ଼କା ପ୍ରସ୍ତୁତ ହେଇଛି, ସେଇ ଡାଲିକୁ ପକାଇ ନେବା ଏବେ। ତ ଆପଣମାନେ ଦେଖିବେ ଯେପରି ଡାଲି ଅଧିକ ସିଝିବନି କି କମ୍ ସିଝିବନି, ତ ପୁରା ପରଫେକ୍ଟ ସିଝିଥିବ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଡାଲି ଆପଣମାନେ ହାତରେ ଦବେଇଲେ ଖାଲି ଦବି ଯାଉଥିବ, ନହେଲେ ବେଶୀ ସିଝିବା ଦରକାର ନାହିଁ ଆମର। ବେଶୀ ସିଝିଲେ ଆମର ଡାଲି ତଡ଼କା ଭଲ ଲାଗିବନି। ତ ଏବେ ଆମେ ଏହାକୁ ଗୋଳେଇ ନେବା। ତ ମୁଁ ଆପଣମାନଙ୍କୁ ଗୋଟେ ରାଜମା ଦେଖାଉଛି କାଢ଼ିକି। ତ ଆମର ସିଝି ଯାଇଛି, କିପରି ସିଝିଛି ଆମର, ହାତରେ ଦବେଇଲେ କେମିତି ଲାଗୁଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ରାଜମାକୁ ଦେଖାଉଛି, ହାତରେ ଦବେଇଲା ବେଳକୁ କେବଳ ଦବି ଯାଉଛି, ଅଧିକ ଯେମିତି ନରମ ହେବନି। ନରମ ହେଲେ ପୁରା ସବୁଯାକ ପୁରା ମିକ୍ସ ହେଇକି ସବୁଯାକ ଡାଲିର ଟେଷ୍ଟ ପଳେଇବ। ତ ଦେଖନ୍ତୁ, ଏବେ ଆମେ ଆକୁ କିଛି ସମୟ ଫୁଟିବାକୁ ଛାଡ଼ି ନେବା, କିଛି ସମୟ ଗ୍ୟାସ୍ରେ ବସେଇ ନେବା। ତ ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି ଟିକେ ଡାଲି। ତ ଆପଣ ଏଥିରେ ତଡ଼କା ମସଲା ୟୁଜ୍ କରନ୍ତୁ। ତଡ଼କା ମସଲା ପକାଇଲେ ବାସ୍ନାଟା ବହୁତ ଭଲ ଆସିବ। ମୁଁ ଏଠି କିଛି ତଡ଼କା ମସଲା ପକାଇ ନେଉଛି। ତଡ଼କା ମସଲା ପକାଇ ସାରିଲା ପରେ ଆପଣ କସ୍ତୁରୀ ମେଥି ନିହାତି ୟୁଜ୍ କରିବେ। କସ୍ତୁରୀ ମେଥି ଆରାମରେ ଆପଣଙ୍କୁ ମାର୍କେଟରେ ମିଳିଯିବ। ତ ଆପଣ ଯେତେବେଳେ କସ୍ତୁରୀ ମେଥି ପକାଇବେ, ତାକୁ ହାତରେ ଏମିତି ଦଳିକି ଟିକେ ପକାଇ ନେବେ। ହାତରେ ଦଳିକି ପକାଇଲେ ତା ବାସ୍ନାଟା ଟିକେ ଭଲ ଆସିବ। ତ ଦେଖିପାରୁଥିବେ, ମୁଁ ଆକୁ ହାତରେ ଦଳିକି ପୁରା ଗୁଣ୍ଡ ଗୁଣ୍ଡ କରିକି ପକାଇ ନେଉଛି। ଦେଖନ୍ତୁ, କସ୍ତୁରୀ ମେଥି ପକାଇ ସାରିଲିଣି। ଏବେ ଏଥିରେ ଆମେ ଦେଶୀ ଘିଅ ୟୁଜ୍ କରିବା। ତ ଆପଣ ଯଦି ଆପଣଙ୍କ ପାଖରେ ଯଦି ଦେଶୀ ଗାଈ ଘିଅ ଅଛି, ତ ଦେଶୀ ଗାଈ ଘିଅ ୟୁଜ୍ କରନ୍ତୁ, ତ ବାସ୍ନାଟା ବହୁତ ଭଲ ଆସିବ। ଦେଖନ୍ତୁ, ଆପଣ ସବୁ ଯାକ ଜିନିଷ ପକାଇବେ, ନହେଲେ ଗୋଟେ ଜିନିଷ ବି ଯଦି ଆପଣ ସ୍କିପ୍ କରିବେ, ତ ଆମର ତଡ଼କାର ଟେଷ୍ଟଟା କମିଯିବ। ତ ଦେଖିପାରୁଥିବେ, ଏବେ ଆମର ତଡ଼କାଟା ପୁରା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର କଲର୍।